କାର୍ତ୍ତିକ ପୂର୍ଣ୍ଣିମାର ପରଦିନକୁ ପାଳନ କରାଯାଏ ଛାଡ଼ଖାଇ। ଛାଡ଼ଖାଇ ଗୋଟେ ପର୍ବ ଭାବରେ ପାଳନ କରାଯାଏ। ଯେଉଁମାନେ ମାସ ସାରା ଯେଉଁ ସାତ୍ତ୍ୱିକ ଭାବରେ ରହିଥିଲେ, ଯେଉଁ ଆମିଷ ସେମାନେ ଖାଇନଥିଲେ, ତାପରେ ଏ ଯେଉଁ ଛାଡ଼ଖାଇଟିକୁ ସେମାନେ ଯେଉଁ ଆମିଷ ଖାଇବାର ପର୍ବ ଭାବରେ ପାଳନ କରନ୍ତି। କିନ୍ତୁ ଯେଉଁ ଆମିଷ ଖାଇବା ନ ଖାଇବା କି ଯେଉଁମାନେ ନିରାମିଷ ଖାଉଛନ୍ତି କି ଆମିଷ ଖାଉଛନ୍ତି, ସେଇଟା ସେମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମେ ଛାଡ଼ଖାଇର ଗୋଟେ କଥା ଆମେ ଆଲୋଚନା କରିବା ଯେ ଛାଡ଼ଖାଇରେ ଆପଣ ଏଭଳି ଗୋଟେ ଛାଡ଼ି ଦିଅନ୍ତୁ, ଏଭଳି ଗୋଟେ ଜିନିଷ ଆପଣ ଛାଡ଼ି ଦିଅନ୍ତୁ ଯାହାଦ୍ୱାରା କି ଆପଣ ଧନୀ ହୋଇଯିବେ। ସେ ସମ୍ପର୍କରେ ମଧ୍ୟ ରହିଛି ଯେ ବିଭିନ୍ନ ଅନେକ ଲୋକ ବିଭିନ୍ନ ତୀର୍ଥ ଭ୍ରମଣରେ ଯାଆନ୍ତି। ତୀର୍ଥ କରିବା ସମୟରେ ଗୋଟେ ଗୋଟେ ତୀର୍ଥରେ ସେମାନେ ଗୋଟେ ଗୋଟେ ଫଳ ତ୍ୟାଗ କରିଦିଅନ୍ତି, ଗୋଟେ ଗୋଟେ ଜିନିଷ ସେମାନେ ତ୍ୟାଗ କରିଦିଅନ୍ତି। ଏଇଭଳି ଭାବରେ ମଧ୍ୟ ରହିଛି, ଯାହାଫଳରେ କି ସେମାନଙ୍କର ସେଇ ପୂର୍ଣ୍ଣ ଫଳଟି ସେ ଅକ୍ଷୁଣ୍ଣ ରହିବ। ତେଣୁ ସେଇଭଳି ଏ ଯେଉଁ ଆମେ ଯେଉଁ ମାସ ସାରା କ'ଣ କଲେ, ମାସ ସାରା ଆମେ କାର୍ତ୍ତିକ ବ୍ରତ ପାଳନ କଲେ ଏବଂ ତାପରେ ତା ପରଦିନକୁ ଆମେ ଯେଉଁ ଛାଡ଼ଖାଇ ଏକ ପର୍ବ ଭାବରେ ଅଧିକାଂଶ ସେମାନେ ଯେଉଁମାନେ ଆମିଷ ଖାଆନ୍ତି, ପ୍ରାୟ ସମସ୍ତେ ଯେ ଆମିଷ ଖାଆନ୍ତି ସେ କଥା ମୁଁ କହିବିନି, ଅନେକ ମଧ୍ୟ ଅଛନ୍ତି କାର୍ତ୍ତିକ ବ୍ରତ କରୁଛନ୍ତି, ସେମାନେ ମଧ୍ୟ ନିରାମିଷ ଖାଆନ୍ତି, ଜୀବନ ସାରା ନିରାମିଷ ଖାଆନ୍ତି। କିନ୍ତୁ ଯେଉଁମାନେ ଯେଉଁ ଆମିଷ ଖାଆନ୍ତି, ଏ ଯେଉଁ ମାସକ ପାଇଁ ସେମାନେ ଏ ଯେଉଁ କାର୍ତ୍ତିକ ମାସ କାର୍ତ୍ତିକ ବ୍ରତ କରିବା କାରଣରୁ ବା କାର୍ତ୍ତିକ ମାସ କାରଣରୁ ଯେଉଁମାନେ ବ୍ରତ କରୁଛନ୍ତି କିମ୍ବା ବ୍ରତ ନ କଲେ ମଧ୍ୟ ମାସ ସାରା ସେମାନେ ଏ ଯେଉଁ ଆମିଷ ଖାଆନ୍ତି ନାହିଁ। ତେଣୁ ସେମାନେ ଏ ଯେଉଁ ଛାଡ଼ଖାଇଟିକୁ ଉତ୍କଣ୍ଠାର ସହିତ ସେମାନେ ଅପେକ୍ଷା କରି ରହନ୍ତି ଯେ କିଭଳି ଭାବରେ ଆମର ପାଟିକୁ ଆଇଁଷ ଯିବ, ମାଛ ମାଂସ ଏସବୁ ଅଣ୍ଡା ଏସବୁ ସେମାନେ ଖାଇବେ। ତେଣୁ ଏଇଟାକୁ କିନ୍ତୁ ଆମେ ଯଦି ଦେଖିବା, ଯେଉଁମାନେ ମାସ ସାରା ସାତ୍ତ୍ୱିକ ଭାବରେ ରହିଛନ୍ତି, କାର୍ତ୍ତିକ ମାସ ସେମାନେ କାର୍ତ୍ତିକ ବ୍ରତ କରିଛନ୍ତି, ତାପରେ ଏଇ ଯେଉଁ ଛାଡ଼ଖାଇରେ ସେମାନେ ତ କ'ଣ ମାନେ ଯାହା ସବୁ କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା ଥିଲା ଯେ ଅମକ ଖାଦ୍ୟ ପନିପରିବା ଏଇସବୁ ଡାଲି ଅନେକ ଖାଦ୍ୟ ମଧ୍ୟ ବାରଣ ଥିଲା, ଯେଉଁ କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା ରହିଛି, ଯେଉଁମାନେ କାର୍ତ୍ତିକ ବ୍ରତ କରୁଥିଲେ ସେସବୁ ଖାଦ୍ୟ ମଧ୍ୟ ସେମାନେ ବାରଣ କରୁଥିଲେ। ତାପରେ ସେଗୁଡ଼ିକୁ ଖାଇବାକୁ କୁହାଯାଏ ଏ ଯେଉଁ ଛାଡ଼ଖାଇ। ଯେଉଁଗୁଡ଼ିକ ଛାଡ଼ିଥିଲେ ସେଗୁଡ଼ିକ ପୁଣି ଖାଇବେ, ଯେଉଁମାନେ ସାତ୍ତ୍ୱିକ ଖାଦ୍ୟ ଗୁଡ଼ିକ, ସେଇଥିପାଇଁ ମଧ୍ୟ ଏହାକୁ ଛାଡ଼ଖାଇ କୁହାଯାଏ। କିନ୍ତୁ ତା ସହିତ ଆହୁରି ମଧ୍ୟ ଗୋଟେ ଜିନିଷ ରହିଛି ଯେ ସେଇଟାକୁ ଆପଣ ଛାଡ଼ିବେ, ସେ ଛାଡ଼ିବା ଦ୍ୱାରା ଆପଣଙ୍କର ଯେଉଁ ପୂର୍ଣ୍ଣ ଫଳ ଦ୍ୱିଗୁଣିତ ହୋଇଯିବେ ଏବଂ ଆପଣ ଧନୀ ହୋଇଯିବେ, ଆପଣ ଧନୀ ହୋଇଯିବେ। ତାହେଲେ ସେଇ ଯେଉଁ ଜିନିଷଟି କ'ଣ? ତେଣୁ କାର୍ତ୍ତିକ ପୂର୍ଣ୍ଣିମା ପରଦିନକୁ ଆମର ଯେଉଁ ଛାଡ଼ଖାଇ ଭାବରେ ଯେଉଁ ଆମର ପାଳନ କରାଯାଏ। ତେବେ ଛାଡ଼ଖାଇ କାହିଁକି ପାଳନ କରାଯାଏ ଏବଂ ଛାଡ଼ଖାଇରେ ଆମେ କ'ଣ ଛାଡ଼ିବା? ମାତ୍ର ଯେଉଁମାନେ ଯେଉଁ ଛାଡ଼ଖାଇକୁ ଉତ୍କଣ୍ଠାର ସହିତ ସେମାନେ ଯେଉଁ ଅପେକ୍ଷା କରି ରହିଥାନ୍ତି ଯେ ମାଛ ମାଂସ ଖାଇବାର ଏ ଗୋଟେ ଉତ୍ସବ ବା ଆମିଷ ଯେଉଁ ଆମେ ତ୍ୟାଗ କରିଥିଲୁ ତାହା ଖାଇବାର ଏକ ପର୍ବ। ତେଣୁ ଛାଡ଼ଖାଇ ଦିନ ଯେଉଁ ରାତିରେ ମଧ୍ୟ ଯେଉଁ ଛାଡ଼ଖାଇ ଦିନ ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ରାତିରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଏ, କିଭଳି ଭାବରେ ଆମେ ଛାଡ଼ଖାଇରେ ଆମିଷ ଖାଇବୁ, ମାଛ ମାଂସ ଖାଇବୁ, ତାର ଗୋଟେ ଉତ୍ସବ ଆମେ ଭୋଜି କରିବୁ, ସେଇଭଳି ମନ ତାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଏ। ଯାହାଫଳରେ କି ପଶୁପକ୍ଷୀମାନଙ୍କୁ ଯେଉଁ ମାରି ତାର ମାଂସ ଭକ୍ଷଣ କରାଯାଏ ଏବଂ ଏଇଭଳି ଭାବରେ ଆମର ଯେଉଁ ଛାଡ଼ଖାଇ ସେମାନେ ପାଳନ କରନ୍ତି। କିନ୍ତୁ ଛାଡ଼ଖାଇର ଯେଉଁ ଆମେ ଦେଖିବା ପ୍ରକୃତ ଅର୍ଥକୁ ଦେଖିବା, କ'ଣ ଛାଡ଼ିବା ପାଇଁ ଏ ଯେଉଁ ଛାଡ଼ଖାଇର ନିର୍ଦ୍ଦେଶ ଦିଆଯାଇଛି ଆଉ କ'ଣ ଆମେ ଏ ଯେଉଁ ଛାଡ଼ଖାଇ ନାଁରେ ଆମେ କ'ଣ କରୁଛେ, ଯେଉଁ ଛାଡ଼ଖାଇରେ ପ୍ରକୃତରେ ଯଦି ଦେଖିବା ସେ କ'ଣ ଛାଡ଼ିବା ପାଇଁ ଯେଉଁ ତାର ନିର୍ଦ୍ଦେଶ ରହିଛି, କିନ୍ତୁ ଆମେ କ'ଣ କରୁଛେ ଛାଡ଼ଖାଇରେ ନା କାର୍ତ୍ତିକ ମାସରେ ଆମେ ଧର୍ମ ମାସ, ଆମେ ଯେଉଁ ନଚ କାର୍ତ୍ତିକ ସମ ମାସ। ତେଣୁ ନଦୀମାନଙ୍କ ମଧ୍ୟରେ ଯେଭଳି ଭାବରେ ଗଙ୍ଗା ନଦୀ ହେଉଛି ଶ୍ରେଷ୍ଠ ନଦୀ, ତାପରେ ଯୁଗମାନଙ୍କ ମଧ୍ୟରେ ସତ୍ୟ ଯୁଗ ହେଉଛନ୍ତି ଶ୍ରେଷ୍ଠ ଯୁଗ, ଦେବତାମାନଙ୍କ ମଧ୍ୟରେ ଦେବ ଦେବ ମହାଦେବ ସେ ହେଉଛନ୍ତି ଶ୍ରେଷ୍ଠ ଦେବତା, ଶାସ୍ତ୍ରମାନଙ୍କ ମଧ୍ୟରେ ବେଦ ଶ୍ରେଷ୍ଠ, ସେଇଭଳି ଆମର ମଙ୍ଗଳ କାର୍ଯ୍ୟରେ ଶ୍ରେଷ୍ଠ ହେଉଛନ୍ତି ଯେଉଁ ମଙ୍ଗଳମୟ ଭଗବାନ ବିଷ୍ଣୁ। ସେଇଭଳି ଭାବରେ କାର୍ତ୍ତିକ ମାସଟି ହେଉଛି ଶ୍ରେଷ୍ଠ ମାସ, ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାସ ବା ଧର୍ମ ମାସ କୁହାଯାଏ। ମାତ୍ର ଗୀତାରେ ଯଦିଓ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମାର୍ଗଶିର ମାସ ହେଉଛି ତାଙ୍କର ବିଭୂତି ଏବଂ ସେଇଟା ଶ୍ରେଷ୍ଠ ମାସ ବୋଲି କୁହାଯାଉଛି, କିନ୍ତୁ ମାର୍ଗଶିର ମାସ ଯେଉଁ ଭଗବାନଙ୍କର ବିଭୂତି, କିନ୍ତୁ ଧର୍ମ ଅର୍ଜନ ନିମନ୍ତେ ପୂର୍ଣ୍ଣ ଅର୍ଜନ ଦୃଷ୍ଟିରୁ କାର୍ତ୍ତିକ ମାସଟି ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ ଏଇଥିପାଇଁ ଅନେକ ଲୋକଙ୍କର ଆଗ୍ରହ ରହିଛି କାର୍ତ୍ତିକ ମାସରେ ସେମାନେ ଆମିଷ ତ୍ୟାଗ କରି ସେଇ ଯେଉଁ ବ୍ରତ କରିବେ, କାର୍ତ୍ତିକ ବ୍ରତ କଲେ ଅନେକ ପାପ ମଧ୍ୟ ନଷ୍ଟ ହୋଇଯାଏ ବୋଲି ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ଆମର ଯେଉଁ କୁମାର ପୂର୍ଣ୍ଣିମା ଠାରୁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବା ସେଇଟା ହେଉଛି ରାସ ପୂର୍ଣ୍ଣିମା, ଏଇ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ଏଇ ଯେଉଁ କାର୍ତ୍ତିକ ବ୍ରତ ପାଳନ କରାଗଲା ଏବଂ ଏଇ ଯେଉଁ ରାସ ପୂର୍ଣ୍ଣିମା ଦିନ ଏଇ ଯେଉଁ କାର୍ତ୍ତିକ ବ୍ରତର ଉଦଯାପନ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ସାତ୍ତ୍ୱିକ ଭୋଜନ ସେମାନେ ଗ୍ରହଣ କରିଥିଲେ କାର୍ତ୍ତିକ ବ୍ରତରେ। ଯେଉଁ କାର୍ତ୍ତିକ ବ୍ରତୀମାନେ ସେମାନେ ମାନେ ସାତ୍ତ୍ୱିକ ଭାବରେ ରହିଥିଲେ, ପ୍ରାତଃ ସ୍ନାନ କରିବା ସହିତ ସେମାନେ କାର୍ତ୍ତିକ ମାହାତ୍ମ୍ୟ ପଠନ ଶ୍ରବଣ, ଯେଉଁ ଭାଗବତ ଗୀତା ଭାଗବତ ପୁରାଣ ଏସବୁ ପଠନ ଶ୍ରବଣ କରିଛନ୍ତି ସେମାନେ। ତାପରେ ସେମାନେ ଦୀପଦାନ କରିଛନ୍ତି, ଆକାଶ ଦୀପ ଦେଇଛନ୍ତି, ତାପରେ ତୁଳସୀ ପୂଜନ କରିଛନ୍ତି, ତୁଳସୀରେ ସେ ମୁରୁଜ ପକାଇ ବିଭିନ୍ନ ପ୍ରକାରର ଦେବଦେବୀଙ୍କର ମନ୍ଦିରକୁ ମଧ୍ୟ ସେମାନେ ଯାଇଛନ୍ତି, ତାପରେ ମନ୍ଦିରର ଆଳତି ଦର୍ଶନ କରିଛନ୍ତି, ଦାନ ଧର୍ମ କରିଛନ୍ତି, ଏଇଭଳି ଅନେକ ପୁଣ୍ୟ କାର୍ଯ୍ୟ କରିଛନ୍ତି ଯେଉଁ କାର୍ତ୍ତିକ ମାସରେ, ଏ ଯେଉଁ ଧର୍ମ ମାସ ବୋଲି ଏଇସବୁ ପୁଣ୍ୟ କାର୍ଯ୍ୟ ସେମାନେ କରିଛନ୍ତି।
ତେଣୁ ମନ୍ଦିର ସେମାନେ ମନ୍ଦିର ପରିକ୍ରମା କରିଛନ୍ତି। ତାପରେ ଘରକୁ ଆସି ଯେତେବେଳେ ମନ୍ଦିରରୁ ଘରକୁ ଆସିଛନ୍ତି, ତାଙ୍କର ଗୃହର ଠାକୁରଙ୍କୁ ମଧ୍ୟ ପୂଜା କରିଛନ୍ତି। ଏବଂ ଯେଉଁମାନେ ମାସିକ ଯେଉଁ କାର୍ତ୍ତିକ ମାସ ସାରା ସେମାନେ ଯେଉଁ ଧର୍ମ ଅର୍ଜନ କରିଛନ୍ତି ଏବଂ ଧର୍ମ ଅର୍ଜନ କରିବା ପାଇଁ ସେମାନେ ସଦାସର୍ବଦା ସେମାନେ ପ୍ରୟାସ ଜାରି ରଖିଛନ୍ତି। ଏବଂ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଛାଡ଼ଖାଇଟି, ସେଇମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଯେଉଁ କାର୍ତ୍ତିକ ବ୍ରତ କରିଥିଲେ, ସେମାନେ ଆମିଷ ତ୍ୟାଗ କରିଥିଲେ, ସାତ୍ତ୍ୱିକ ଭାବରେ ରହିଥିଲେ, ସେମାନଙ୍କ ପାଇଁ ଏଇ ଯେଉଁ ଛାଡ଼ଖାଇ ଉତ୍ସବଟି ଆରମ୍ଭ ହୋଇଛି। ଛାଡ଼ଖାଇ ଶବ୍ଦ ଯଦି ଆମେ ଦେଖିବା, ଯିଏ କିଛି ଜାଣିନଥିବ ସେ ଭାବିବ ବୋଧେ ଛାଡ଼ଖାଇର ଅର୍ଥ ହେଉଛି ସେଦିନ କିଛି ଖାଇବା ନାହିଁ, ଏଇଭଳି ଅନେକ ଭାବନ୍ତି। କିନ୍ତୁ ସେଦିନ କିନ୍ତୁ ସେମାନେ ବେଶୀ ଖିଆପିଆ ହୁଏ। ତେଣୁ ତେବେ ଆମର ଛାଡ଼ଖାଇରେ ଆମେ କ'ଣ ଛାଡ଼ିବା? ଆମର ଯେଉଁ ଏଭଳି ଗୋଟେ ଜିନିଷ ଛାଡ଼ିବା ଯାହାଦ୍ୱାରା କି ଆମେ ଧନୀ ହୋଇଯିବା, ଏଭଳି ଭାବରେ ମଧ୍ୟ ରହିଛି। ଯେଉଁ ଛାଡ଼ଖାଇରେ ଆମେ ଗୋଟେ ଜିନିଷ ଛାଡ଼ିବା ଯେ କାର୍ତ୍ତିକ ମାସ ସାରା ଆମେ ଆମିଷ ତ୍ୟାଗ କରୁଥିଲୁ, ତେଣୁ କାର୍ତ୍ତିକ ପୂର୍ଣ୍ଣିମା ପରଦିନକୁ ଆମେ ଯେତେବେଳେ ଛାଡ଼ଖାଇ ଆସିଲା, ତାହେଲେ ଆମେ ଏସବୁ ଆମିଷ ଖାଇ ସେଇ ଯେଉଁ ତାମସିକ ଭାବରେ ଆମେ ପୁଣି ସେ ମାତିବା ପାଇଁ ମଧ୍ୟ ଆମେ ଚାହୁଁଛୁ। ଛାଡ଼ଖାଇରେ ଯେଉଁ ଆମିଷ ଖାଇବା କଥା କୁହାଯାଉଛି, ତାହା କ'ଣ ପ୍ରକୃତରେ ଶାସ୍ତ୍ରୀୟ ବିଧି ନା ଆମର ସେଇଟା ତାତ୍ତ୍ୱିକ କଥା ରହିଛି? କିନ୍ତୁ କାର୍ତ୍ତିକ ବ୍ରତ ଯେଉଁମାନେ କରୁଛନ୍ତି ସେମାନେ ହବିଷ୍ୟ, ଅନେକ ଲୋକ ତ ହବିଷ୍ୟ, ବିଧବାମାନେ ପ୍ରାୟ ଗୋଟିଏ ଓଳି ସେମାନେ ଖାଆନ୍ତି, ହବିଷ୍ୟ ଖାଆନ୍ତି, ହବିଷ୍ୟ ଭୋଜନ କଲେ। ଏବଂ ଯେଉଁମାନେ ହବିଷ୍ୟ ନ କଲେ ମଧ୍ୟ ସେମାନେ ଯେଉଁ ନିରାମିଷ ଖାଇଛନ୍ତି କାର୍ତ୍ତିକ ମାସ ସାରା, ସେ ତାପରେ ବ୍ରତ କରିଛନ୍ତି। ତେଣୁ ଯେଉଁ କାର୍ତ୍ତିକ ବ୍ରତ କରିଛନ୍ତି ଏକ ମାସ ଧରି, ତେଣୁ ଯେଉଁମାନେ ମାସ ସାରା ସେମାନେ ଯଦି ମାସ ସାରା କରି ନ ପାରି ଅଁଳା ନବମୀରୁ ମଧ୍ୟ ଏ ଯେଉଁ ବ୍ରତଟିଏ କରିଛନ୍ତି, ପଞ୍ଚୁକ ବ୍ରତ ତାକୁ ମଧ୍ୟ କୁହାଯାଏ, ଅଁଳା ନବମୀରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ସପ୍ତାହବ୍ୟାପୀ, କିମ୍ବା ଯେଉଁମାନେ ବଡ଼ ଏକାଦଶୀ ଠାରୁ ଆମର ଯେଉଁ ଦେବ ଉତ୍ଥାପନ ଏକାଦଶୀ ଠାରୁ ମଧ୍ୟ ସେମାନେ ପୂର୍ଣ୍ଣିମା ପର୍ଯ୍ୟନ୍ତ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେମାନେ ମଧ୍ୟ ଏଇ ଯେଉଁ କାର୍ତ୍ତିକ ପଞ୍ଚୁକ ବ୍ରତ କରୁଛନ୍ତି। ଏବଂ କୁହାଯାଏ ଯେ ମାସ ସାରା କରି ନ ପାରିଲେ ମଧ୍ୟ ଏଇ ଯେଉଁ ପଞ୍ଚୁକ ବ୍ରତକୁ ଯଦି ସେମାନେ ପାଳନ କରନ୍ତି, ତାହେଲେ ମାସ ଯାକର ପୂର୍ଣ୍ଣଫଳ ସେମାନେ ପ୍ରାପ୍ତ ହୁଅନ୍ତି। ତେଣୁ ସେହି ସମୟରେ ମଧ୍ୟ ପଞ୍ଚୁକ ସମୟରେ ମଧ୍ୟ ସେ ଯେଉଁ ନିର୍ଦ୍ଦିଷ୍ଟ ନିୟମରେ ମଧ୍ୟ ରହିବାକୁ ପଡ଼ୁଥିଲା, ସାତ୍ତ୍ୱିକ ଭାବରେ ସାତ୍ତ୍ୱିକ ଭୋଜନ, ତାପରେ ସାତ୍ତ୍ୱିକ ପରିବେଶରେ ଦେବଦର୍ଶନ, ଏଇଭଳି ଅନେକ ମାନେ ସେମାନେ ସାତ୍ତ୍ୱିକ ଭାବରେ ସେମାନଙ୍କର ଯେଉଁ ଜୀବନ ପରିଚାଳିତ କରୁଥିଲେ। ତାପରେ ଯେଉଁମାନେ କାର୍ତ୍ତିକ ମାସ ସାରା ବ୍ରତ ପାଳନ କରିଛନ୍ତି, ସେମାନଙ୍କୁ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ଖାଦ୍ୟ ଛାଡ଼ିବାକୁ ବା ଖାଦ୍ୟ ଗୁଡ଼ିକ, ନିର୍ଦ୍ଦିଷ୍ଟ ଖାଦ୍ୟ ଗୁଡ଼ିକୁ ସେ ବ୍ରତଧାରୀମାନଙ୍କୁ ଖାଦ୍ୟ ଖାଇବାକୁ ବାରଣ କରାଯାଇଛି ମଧ୍ୟ। ନିର୍ଦ୍ଦିଷ୍ଟ ଖାଦ୍ୟ ଗୁଡ଼ିକୁ ସେ ହବିଷାନ୍ନ ସେମାନେ ଗ୍ରହଣ କରିବେ। ମାନେ କ'ଣ ନା ଡାଲମା, ସେମାନେ ଗୋଟେ ଡାଲମା ଖାଇବେ, ସେଥିରେ ଗୁଆ ଘିଅ କେବଳ ପଡ଼ିବ, ଛୁଙ୍କ ହେବ ନାହିଁ। ସେଇଟା ହେଉଛି ହବିଷାଳି, ମାନେ ଗୁଆ ଘିଅ ପଡ଼ିବ ତା ଏବଂ ସେଇ ଯେଉଁ ହବିଷ ଡାଲି, ଯେଉଁ ଯାହାକି ମୁଗ ଡାଲି, ଅନ୍ନ ଡାଲି ହେବ ନାହିଁ, କେବଳ ମୁଗ ଡାଲି ଖାଇବେ। ସେଥିରେ ଯଦି ପରିବା ଦେଖିବା, ପରିବାରେ କଞ୍ଚା କଦଳୀ, ସାରୁ, ଓଉ ଏଇ ଏତିକି ପଡ଼ିବ। ତାପରେ ପୁଣି ସେଇଟା ଛୁଙ୍କ ହେବ ନାହିଁ, ବିନା ଛୁଙ୍କରେ ଗୁଆ ଘିଅ ପକାଇ ଗୁଆ ଘିଅକୁ ଗରମ କରି ସେଥିରେ ପକାଯିବ। ଏବଂ ନାଲି ଲଙ୍କା ଯେଉଁଟା ବହୁ ବୀଜ ରହିଛି ସେଥିରେ, ତେଣୁ ଲଙ୍କା ମଧ୍ୟ ମନା। ତାପରେ ହଳଦୀ ମଧ୍ୟ ସେଥିରେ ପଡ଼ିବନି, ବିନା ଛୁଙ୍କରେ ସେ ହବିଷ ହେବ। ଏବଂ ମାସ ସାରା ସେମାନେ ହବିଷ ନେଇ ଯେଉଁ ହବିଷ ଅନ୍ନ ସେମାନେ ଗୋଟିଏ ଓଳି ସେମାନେ ଖାଉଥିଲେ। ଏବଂ ତାପରେ ହବିଷ ଡାଲମା ସେମାନେ ଗ୍ରହଣ କରନ୍ତି କାର୍ତ୍ତିକ ବ୍ରତ ପରଦିନ। ଯେତେବେଳେ ଏଇଭଳି ଖାଇବା ପରେ କାର୍ତ୍ତିକ ବ୍ରତର ପରଦିନ ଯେଉଁମାନେ ନିର୍ଦ୍ଦିଷ୍ଟ ଖାଦ୍ୟ ଗୁଡ଼ିକ ସେଇ ଯେଉଁ ବ୍ରତରେ ବାରଣ ଥିଲା, ଯେଉଁ ଖାଦ୍ୟ ଗୁଡ଼ିକ ସେମାନଙ୍କୁ ଖାଇବାକୁ ବାରଣ ଥିଲା ଯେଉଁମାନଙ୍କର, ତାପରେ ଛାଡ଼ଖାଇରେ ଏମାନେ ପୁନର୍ବାର ସେଇ ସବୁ ଖାଦ୍ୟ ଗ୍ରହଣ କରାଯିବାକୁ ଏଇ ଯେଉଁ ଛାଡ଼ଖାଇର ସୃଷ୍ଟି ହୋଇଛି। ଯେଉଁ ଖାଦ୍ୟ ଗୁଡ଼ିକ ସାତ୍ତ୍ୱିକ ଖାଦ୍ୟ ଗୁଡ଼ିକ ସେ ଯେଉଁ ତ୍ୟାଗ କରିଥିଲେ, ସେଗୁଡ଼ିକ ପୁଣି ଖାଇବା ପାଇଁ ଏଇ ଯେଉଁ ଛାଡ଼ଖାଇ ପର୍ବର ଯେଉଁ ସୃଷ୍ଟି ହୋଇଛି। କିନ୍ତୁ ଯାହା ସେମାନେ କାର୍ତ୍ତିକ ମାସ ସାରା ଛାଡ଼ିଥିଲେ ତାହା ପୁଣି ଖାଇବେ ଏବଂ ଗ୍ରହଣ କରିବେ ବା ସେଗୁଡ଼ିକ ଭୋଜନ କରିବା ହେଉଛି ଏଇ ଯେଉଁ ଛାଡ଼ଖାଇ। ଏ ଯେଉଁ କଣ୍ଟା ଜାତୀୟ ପରିବା ସେ ମନା ଥିଲା, କାଙ୍କଡ଼ ଜାତୀୟ ଖାଦ୍ୟ ସେଇଟା ମନା ଥିଲା, ସେମାନେ ଖାଇନଥିଲେ। ପୋଟଳ ମଧ୍ୟ ଖାଇନଥିଲେ। ମାଟି ତଳୁ ଯେଉଁ ଫସଲ, ଯେଉଁଟାକି ଆମର ମୂଳ ଜାତୀୟ ଯେଉଁ ଆମର ପରିବା, ମୂଳା, ଗାଜର, ବିନ୍, ତାପରେ କାଙ୍କଡ଼, ପୋଟଳ, ବନ୍ଧାକୋବି, ଫୁଲକୋବି, ବାଇଗଣ, ବିଲାତି ବାଇଗଣ, ଏସବୁ ମନା ଥିଲା। ତାପରେ ଡାଲି ଭିତରେ ଯଦି ଦେଖିବା, ହରଡ଼ ଡାଲି ମଧ୍ୟ ମନା ଥିଲା। ହରଡ଼ ଡାଲି, କୋଳଥ ଡାଲି, ତାପରେ ମସୁର ଡାଲି, ଏଇସବୁ ମନା ଥିଲା। ତାପରେ କେବଳ ଯେଉଁ ମୁଗ ଡାଲି ସେମାନେ ଖାଇବା ପାଇଁ ଥିଲା, କାରଣ ଏଇଟା ମୁଗ ଡାଲି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ତେଣୁ ମୁଗ ଡାଲିରେ ଘୃତ ପକାଇ ସେମାନେ ଏଇଭଳି ଭାବରେ ଖାଇଥିଲେ, ଯେଉଁ କାର୍ତ୍ତିକ ବ୍ରତ ଯେଉଁମାନେ କରୁଥିଲେ। ତାପରେ କାର୍ତ୍ତିକ ମାସ ସାରା ସେମାନେ ତା'ର ନିୟମ ପାଳନ କରି ସେମାନେ ରହିଥିଲେ ଏବଂ କିଛି ପରିବା ଖାଇବାରୁ ସେମାନେ ନିବୃତ୍ତ ଥିଲେ। ତାପରେ ଛାଡ଼ଖାଇରେ କ'ଣ ହେବ ନା, ଯେଉଁ ପୁନର୍ବାର ସେଇ ଯେଉଁ ଜିନିଷ ଗୁଡ଼ିକ, ପରିବା ଗୁଡ଼ିକ ଏବଂ ଡାଲି ଯେଉଁଗୁଡ଼ାକ ଛାଡ଼ିଥିଲେ, ସେଗୁଡ଼ିକ ପୁଣି ଖାଇବେ, କାରଣ ଆମର ଜୀବନ ଧାରଣ ପାଇଁ ବିଭିନ୍ନ ଖାଦ୍ୟ ଖାଇବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ କାର୍ତ୍ତିକ ବ୍ରତର ଯେଉଁ ପଞ୍ଚୁକ ପାଳନ ସହିତ କାର୍ତ୍ତିକ ଯେଉଁ କାର୍ତ୍ତିକ ମାସର ଯେଉଁ ବ୍ରତ ସେଇଟା ଉଦଯାପନ କଲେ, ଯେଉଁ ବୋଇତ ବନ୍ଦାଇ, ଯେଉଁ ଡଙ୍ଗା ଭସାଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଯେଉଁ କାର୍ତ୍ତିକ ବ୍ରତର ସେ ଉଦଯାପନ କରାଗଲା। ଏବଂ ଡଙ୍ଗା ଭସିଲା ବେଳେ ଆମେ ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର, ମାସକ ଯାକ ଧର୍ମ ମୋର। ଯେଉଁ ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ, ଏଇ ଯେଉଁ ଚାରୋଟି ମାସକୁ ସ୍ମରଣ କରି, ଯାହାକି ଧର୍ମ ମାସ, ସେଇ ଯେଉଁ ମାସକର ଆମେ ଯେଉଁ କାର୍ତ୍ତିକ ମାସ ସାରା ଏଇ ଯେଉଁ ବ୍ରତ ପାଳନ କଲୁ, ସେଇ ଯେଉଁ 4 ମାସର ଧର୍ମ ଆମକୁ ପ୍ରଦାନ କରନ୍ତୁ। ଏଇ ଉଦ୍ଦେଶ୍ୟରେ ଏଇ ଯେଉଁ ପାନଗୁଆ ଥୋଇ ଆମେ ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର ବୋଲି ଏଇଭଳି ଭାବରେ କୁହାଯାଏ। ଏବଂ ଭଗବାନଙ୍କୁ ଏଇଭଳି ଆମର 4 ମାସର ପୂର୍ଣ୍ଣ ଆମକୁ ମିଳୁ ବୋଲି ସେ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରି ଏଇ ଯେଉଁ କାର୍ତ୍ତିକ ବ୍ରତର ଉଦଯାପନ କରାଯାଏ ଡଙ୍ଗା ଭସାଇ। ତା ପରଦିନକୁ ଯେଉଁମାନେ ଯେଉଁ ଯେଉଁ ଖାଦ୍ୟ ଗୁଡ଼ିକ ଆମେ ଖାଇନଥିଲୁ ମାସ ସାରା, ସେଇ ସବୁ ଖାଦ୍ୟ ଗୁଡ଼ିକ ବ୍ରତଧାରୀମାନେ ପୁନର୍ବାର ଖାଇବାକୁ ଏଇ ଯେଉଁ ଛାଡ଼ଖାଇ ଆମର କୁହାଯାଏ। ଏବଂ ଜୀବନ ଧାରଣ ପାଇଁ ଆମର ଯେଉଁ ବିଭିନ୍ନ ପ୍ରକାରର ଭିଟାମିନ୍ ଏଇସବୁ ଖାଦ୍ୟ ମଧ୍ୟ ଆବଶ୍ୟକତା ରହିଛି। କେବଳ ଆମିଷ ଖାଇଦେଲେ ଯେ ଆମର ଛାଡ଼ଖାଇ ପାଳନ ହୋଇଯିବ ତାହା ନୁହେଁ। ଏଇଟା ଆମର ଯେଉଁ ସାତ୍ତ୍ୱିକ ଖାଦ୍ୟ କଥା କୁହାଯାଇଛି। ଆମେ ଯେଉଁ ସବୁ ଖାଦ୍ୟ ଆମେ ତ୍ୟାଗ କରିଥିଲୁ ସେଇଟାକୁ ପୁନର୍ବାର ଖାଇବା, ଏଇଟା ହେଉଛି ଛାଡ଼ଖାଇ। ତାପରେ ଦ୍ୱିତୀୟ କଥା ହେଉଛି ଯେ ଆମିଷ ଖାଇବା ନ ଖାଇବା ସେଇଟା ସେମାନଙ୍କ ଉପରେ ନିର୍ଭର କରେ। ସେମାନଙ୍କର ଜୀବନ ଧାରଣ ପାଇଁ ଅନେକଙ୍କର ଖାଦ୍ୟର ତ ସମସ୍ତଙ୍କର ଆବଶ୍ୟକତା ରହିଛି ନା। ତେଣୁ ସେମାନେ ଆମିଷ ଖାଇବେ ନ ଖାଇବେ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି କ'ଣ ନା ଆମେ କ'ଣ ଗୋଟେ ଏଭଳି ଗୋଟେ ଜିନିଷ ଆମେ ଛାଡ଼ିବା ଯାହାଦ୍ୱାରା କି ଆମେ ଧନୀ ହୋଇଯିବା। ସେଇ କଥା ଏବେ ଆସିବା ଯେ ଆମେ ଏଭଳି ଏକ ଜିନିଷ ତ୍ୟାଗ କରିବା ଏ ଯେଉଁ ଛାଡ଼ଖାଇରେ ନା ଆମେ ଯେଉଁ ଧର୍ମ ଅର୍ଜନ ପାଇଁ ଆମେ କ'ଣ କରିଥିଲେ କାର୍ତ୍ତିକ ମାସ ସାରା ଆମେ ଧର୍ମ ଅର୍ଜନ ପାଇଁ ଆମେ ଦେବାଳୟକୁ ଯାଇଥିଲେ, ଦେବ ଦର୍ଶନ ପୂଜା ପ୍ରାର୍ଥନା କରିଥିଲେ, ଦାନ ପୁଣ୍ୟ କରୁଥିଲେ, ତାପରେ ଆମେ ଦୀପଦାନ କରିଥିଲେ, ମନ୍ଦିର ଦର୍ଶନ କରିଥିଲେ। ଏଇ ଯେଉଁ ମାସ ଯାକର ଆମେ ଅନେକ ପୁଣ୍ୟ ଅର୍ଜନ କରିଥିଲେ। ଏବଂ ତା ସହିତ ଆମେ କ'ଣ କରିଥିଲେ ନା ମନ ଭିତରେ ଆମର ଯେଉଁ ତାମସିକ ଭାବନା ଥିଲା, ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ମାନେ ହିଂସା ଭାବ, ଯେଉଁ ହିଂସା ପରାୟଣତା, ପରଶ୍ରୀ କାତରତା, ଯେଉଁ ଅମାନବିକ ଏ ଗୁଣ ଗୁଡ଼ିକ, ଏଗୁଡ଼ିକ ଆମେ ଏଇ ଯେଉଁ କାର୍ତ୍ତିକ ବ୍ରତ ଆମେ ଯେ କଲୁ ସେଇଟାକୁ ଆମେ ଛାଡ଼ି ଦେଇଥିଲୁ। ସେ ଯେଉଁ ମାସେ ସାରା ଆମେ କାହା ସହିତ କଳହ କରୁନଥିଲୁ, କାହା ପ୍ରତି ହିଂସା କରୁନଥିଲୁ, ଈର୍ଷା କରୁନଥିଲୁ। ଏଇଭଳି ଆମର ଯେଉଁ ସାତ୍ତ୍ୱିକ ଭାବରେ ଆମର ମନଟା ଥିଲା, ସେଇ ଯେଉଁ ଖୁବ୍ ଭଲ ଗୁଣ ଆମେ ଗୋଟେ ଭଲ ପୁଣ୍ୟ ଅର୍ଜନ କରିଥିଲୁ ଏଇ ଯେଉଁ ମାସେ ସାରା। ବର୍ଷର ପ୍ରତ୍ୟେକ ସମୟରେ ମନୁଷ୍ୟ ମଧ୍ୟରେ ଯେଉଁ ଆସୁରିକ ପ୍ରବୃତ୍ତି ଗୁଡ଼ିକ ରହିଥିଲା ବା ଆସୁରିକ ଭାବ ଗୁଡ଼ିକ ରହିଥିଲା, ମନୁଷ୍ୟ ମଧ୍ୟରେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଦେବତ୍ୱ ମଧ୍ୟ ରହିଛି, ଆସୁରିକ ଭାବ ରହିଛି, ତା ସହିତ ମନୁଷ୍ୟ ମଧ୍ୟରେ ମଧ୍ୟ ଦେବତ୍ୱ ମଧ୍ୟ ରହିଛି ଏବଂ ଆସୁରିକ ପ୍ରବୃତ୍ତି ମଧ୍ୟ ରହିଛି। ତେଣୁ ଯେତେବେଳେ ଯେଉଁ ଆସୁରିକ ଭାବନା ଗୁଡ଼ିକ କମିଯାଏ, ସେତେବେଳେ ଦେବତ୍ୱ ଭାବନା ଆମ ମଧ୍ୟରେ ଜାଗ୍ରତ ହୁଏ ବା ବଢ଼ିଯାଏ। ତେଣୁ ସେତେବେଳେ ଆମେ ସାଧୁ ହୋଇଯାଉ। ଆମର ଯେଉଁ ମାନେ ସାଧୁ ମାନେ କ'ଣ, ଆମର ପରମେଶ୍ୱରଙ୍କ ଚିନ୍ତନରେ ମଗ୍ନ ରହିବା ବା ଭଗବାନଙ୍କ ଠାରେ ନିଜକୁ ସମର୍ପଣ କରିଦେବା, ଆମର ଭଗବାନଙ୍କର ଚିନ୍ତନ କରିବା, ମନନ କରିବା, ଇଏ ହେଉଛି ଦେବତ୍ୱ ଭାବନା। ଅନ୍ୟର ଉପକାର କରିବା, ଅନ୍ୟକୁ ସାହାଯ୍ୟ କରିବା, ମାନେ ପରର ଦୁଃଖରେ ଆମେ ଦୁଃଖୀ ହେବା, ଏ ହେଉଛି ଆମର ଯେଉଁ ଦେବତ୍ୱ ଭାବନା। ଆଉ ଆସୁରିକ ଭାବନା ଗୁଡ଼ିକ ହେଉଛି ଆମେ ଯେଉଁ ସଂସାର, ଯେଉଁ ଆମର ସାଂସାରିକ ମୋହ ଜାଲରେ ପଡ଼ି ରହି ଆମର ମନରେ କାମ, କ୍ରୋଧ, ପରଶ୍ରୀକାତରତା, ହିଂସା ପରାୟଣତା, ଅସୂୟା, ଏ ଯେଉଁ ତାମସିକ ଭାବ, ଏ ହେଉଛି ଆସୁରିକ ପ୍ରବୃତ୍ତି। ଏଗୁଡ଼ିକ ମଧ୍ୟ ମନୁଷ୍ୟ ମଧ୍ୟରେ ରହିଛି। ତେଣୁ ଯାହାକି ଆମର ଯେଉଁ ଦେବତ୍ୱ ଭାବ ରହିଛି, ଯେଉଁ ଦେବତ୍ୱ ଭାବକୁ ଜାଗ୍ରତ କରିବାରେ ଏସବୁ ବାଧା ସୃଷ୍ଟି କରେ। ତେଣୁ ଆମର ଦେବତ୍ୱ ଭାବ ବି ରହିଛି ଏବଂ ତାପରେ ଆମର ରହିଛି ଯେଉଁ ଆସୁରିକ ପ୍ରବୃତ୍ତି ରହିଛି। ତେଣୁ ଯାହା ଦେବତ୍ୱ ଭାବ ରହିଛି ତାହାକୁ ଆମେ ଜାଗ୍ରତ କଲୁ ଏଇ ଯେଉଁ କାର୍ତ୍ତିକ ମାସରେ। ମାସ ସାରା ଆମେ ଦେବ ଦର୍ଶନ କରି ବା ସାତ୍ତ୍ୱିକ ଭାବରେ ରହି ଏଇ ଯେଉଁ ଆମର ସାତ୍ତ୍ୱିକ ବା ଦେବତ୍ୱ ଭାବକୁ ଆମେ ଜାଗ୍ରତ କଲୁ। ତାପରେ ଏ ବର୍ଷ ଛାଡ଼ଖାଇ ଠାରୁ ଆମେ ଯେଉଁ ଯେ ପର୍ଯ୍ୟନ୍ତ ଆର ବର୍ଷ ଛାଡ଼ଖାଇ ପର୍ଯ୍ୟନ୍ତ ଏଇ ଯେଉଁ ଜିନିଷ ଗୁଡ଼ିକୁ କାମ, କ୍ରୋଧ, ଲୋଭ, ମୋହ, ଏଇ ଯେଉଁ ପାଶବିକ ପ୍ରବୃତ୍ତି ଆମ ମଧ୍ୟରେ ଥିବା ଏଇ ଯେଉଁ ପାଶବିକ ପ୍ରବୃତ୍ତି ବା ପଶୁ ପ୍ରବୃତ୍ତି ଗୁଡ଼ିକୁ ଆମେ ଛାଡ଼ି ଦେଇଥିଲୁ, ସେଇଟା ଆମେ ବର୍ଷେ ସାରା ପର୍ଯ୍ୟନ୍ତ ସେଇଟାକୁ ଛାଡ଼ିବା, ମାନେ ଆଉ ମନ ମଧ୍ୟରେ ଆଣିବା ନାହିଁ, ସେ ଯେଉଁ ପ୍ରବୃତ୍ତି ଗୁଡ଼ିକୁ ଆମେ ଆଣିବା ନାହିଁ। ଏଇଟା ହେଉଛି ତାହେଲେ ଆମେ କ'ଣ ହେବା ନା ଆଧ୍ୟାତ୍ମିକ କ୍ଷେତ୍ରରେ ବା ଦେବତ୍ୱ କ୍ଷେତ୍ରରେ ଆମେ ଧନୀ ହୋଇଯିବା। ପ୍ରକୃତରେ ଯଦି ଆମେ ଏଇ ଗୁଣ ଗୁଡ଼ିକ ଆମେ ଛାଡ଼ିଦେବା, ଏଇ ଯେଉଁ ଗୋଟେ କଥା କୁହାଗଲା, ଏଇସବୁ ଯେଉଁ ପଶୁ ପ୍ରବୃତ୍ତି ଗୁଡ଼ିକ ଆମ ମନ ମଧ୍ୟରେ ରହିଛି, ଯାହାକି ଆମକୁ ଈଶ୍ୱରଙ୍କ ଠାରୁ ଦୂରେଇ ଦେଉଛି, ଏଇ ଯେଉଁ ପ୍ରବୃତ୍ତିଟି ଯଦି ଆମେ ଛାଡ଼ିଦେବା ଯେଉଁ ଛାଡ଼ଖାଇରେ, ତାହା ଫଳରେ କ'ଣ ହେବ ନା ଆମେ ପ୍ରକୃତରେ ଆଧ୍ୟାତ୍ମିକ କ୍ଷେତ୍ରରେ ଧନୀ ହୋଇଯିବା, ବହୁତ ବଡ଼ ଧନୀ ହୋଇଯିବା। ଏ ଯେଉଁ ଧନ ରତ୍ନ ଟଙ୍କା ପଇସା ରୋଜଗାର କରିବା, ସିଏ ଧନ ଠାରୁ ଇଏ ଧନର ମୂଲ୍ୟ ବହୁତ ଅଧିକ, ମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ଧନୀ ହୋଇଯିବେ। ତେଣୁ ଏଇ ଯେଉଁ ଦେବତ୍ୱ ଭାବକୁ ଯଦି ଆମର ଯେଉଁ ପାଶବିକ ପ୍ରବୃତ୍ତିକୁ ଦୂରେଇ ଦେଇ ବା ତାକୁ ଛାଡ଼ି ଦେଇ ଆମ ମଧ୍ୟରେ ଥିବା ଯେଉଁ ଦେବତ୍ୱ ଗୁଡ଼ିକୁ ଆମେ କାର୍ତ୍ତିକ ମାସ ସାରା ଯେଉଁ ଦେବତ୍ୱ ଭାବ ଜାଗ୍ରତ କରିଥିଲୁ, ସେ ଯେଉଁ ଦେବତ୍ୱ ଭାବକୁ ଆମେ ଜାଗ୍ରତ କରି ରଖିବା ହେଉଛି ଏ ଯେଉଁ ଛାଡ଼ଖାଇର ପ୍ରକୃତ ଉଦ୍ଦେଶ୍ୟ ଏବଂ ଏହାଦ୍ୱାରା ଆପଣ ଧନୀ ହୋଇଯିବେ।
ଯାହା ଦେବତ୍ୱ ଭାବ ରହିଛି ତାହାକୁ ଆମେ ଜାଗ୍ରତ କରିବା। ତେଣୁ ଏଇଭଳି ଭାବରେ ଛାଡ଼ଖାଇରେ ଆମେ ତ ବଞ୍ଚିବା ପାଇଁ ଆମର ବିଭିନ୍ନ ଖାଦ୍ୟ ଖାଇବାର ଆବଶ୍ୟକ ରହିଛି। ମୁଁ କହୁନି ଜଣକୁ ଯେ ସେମାନେ ଯେଉଁ ଆମିଷ ପରିତ୍ୟାଗ କରିବେ, ସେ କଥା କୁହାଯାଉନି। ଯେଉଁମାନେ ଖାଦ୍ୟ ତ ଖାଇବାକୁ ପଡ଼ିବ ନା, ଆମିଷ ଖାଇଲେ ଖାଆନ୍ତୁ, ସେଇଟା ଆପଣଙ୍କର ବଞ୍ଚିବା ପାଇଁ, ଆପଣ ସ୍ୱାସ୍ଥ୍ୟ ରକ୍ଷା ପାଇଁ, ସେଇଟା ଅଲଗା କଥା, ଆପଣଙ୍କର ନିଜର କଥା। ଆପଣ ଆମିଷ ଖାଇବେ କି ନିରାମିଷ ଖାଇବେ, କାରଣ ଅନେକ ନିରାମିଷ ଖାଇ ମଧ୍ୟ ଅନେକ ଅସୁସ୍ଥ ହୋଇପଡ଼ୁଛନ୍ତି, ରୋଗାକ୍ରାନ୍ତ ହେଉଛନ୍ତି। ତେଣୁ ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଉଛନ୍ତି ଆମିଷ ମଧ୍ୟ ଖାଇବା ପାଇଁ। ତେଣୁ ଆପଣ ଖାଇପାରିବେ, ସେଇଟା ମୋ କଥା ମୁଁ ମନେ କରୁନି। କିନ୍ତୁ ଆମ ମଧ୍ୟରେ ଥିବା ଯେଉଁ ପାଶବିକ ପ୍ରବୃତ୍ତି ଗୁଡ଼ିକ ଯେଉଁଟା ଛାଡ଼ିଥିଲେ, ସେଇଟାକୁ ଯଦି ଆମେ ଛାଡ଼ିଦେବା ଛାଡ଼ଖାଇରେ, ସେଇଟା ଆମର ବହୁତ ଭଲ, ଆମକୁ ବହୁତ ସାହାଯ୍ୟ କରିବ। ତେଣୁ ଛାଡ଼ଖାଇର ଅର୍ଥ ହେଉଛି ଯେଉଁ ପ୍ରକୃତରେ ଯେଉଁ କୁହାଗଲା, ଯେଉଁ ପ୍ରଥମେ ହେଲା ଯେ ସାତ୍ତ୍ୱିକ ଖାଦ୍ୟ ଗୁଡ଼ିକ ଆମେ ଛାଡ଼ିଥିଲେ ତାକୁ ପୁଣି ଖାଇବା। ଏବଂ ମୂଳ ଦ୍ୱିତୀୟ କଥା ହେଉଛି କ'ଣ ନା, ପ୍ରକୃତ କଥାଟା ହେଉଛି କ'ଣ ନା, ଆମ ମଧ୍ୟରେ ଯେଉଁ ଆସୁରିକ ପ୍ରବୃତ୍ତି ଗୁଡ଼ିକ ଆମେ ଛାଡ଼ିଥିଲେ ଏଇ ଯେଉଁ ମାସ ସାରା, ସେଇଟାକୁ ମଧ୍ୟ ଆମେ ଛାଡ଼ିଦେବା, ଜୀବନ ସାରା ମଧ୍ୟ ଛାଡ଼ିଦେବା, ଯାହାଫଳରେ କି ଆମର ବହୁତ ଲାଭ ହେବ। ତେଣୁ ଆମିଷ ଭକ୍ଷଣ କି ନ ଖାଇବା ସେଇଟା ବଡ଼ କଥା ନୁହଁ, କାରଣ ଆମେ ଯେଉଁ ଆମର ଯେଉଁ ମନ ମଧ୍ୟରେ ଯେଉଁ ତାମସିକ ପ୍ରବୃତ୍ତି ଗୁଡ଼ିକୁ ଆମେ ମାସେ ସାରା ସେଇଟାକୁ ତ୍ୟାଗ କରିଥିଲୁ, ଯଦି ପୁଣି ଥରେ ଆମେ ସେଇ ଯେଉଁ ପ୍ରବୃତ୍ତି ଗୁଡ଼ିକୁ ଆଣି ଆମେ ଯଦି ପୁଣି ସେଇ ତାମସିକ ଭାବରେ ମାତିଯିବା ବା ଆମର ଯେଉଁ ଅସୁରିକ ପ୍ରବୃତ୍ତି ଗୁଡ଼ିକୁ ପୁଣି ଜାଗ୍ରତ କରାଇବା, ତାହେଲେ ଏଇ ଯେଉଁ ଧର୍ମ ଅର୍ଜନର କୌଣସି ଲାଭ ନାହିଁ। ଏ ଯେଉଁ ମାସ ସାରା ଆମେ ଯେଉଁ କାର୍ତ୍ତିକ ବ୍ରତ କଲୁ, ଏ ତାହେଲେ ତାର କୌଣସି ପୂର୍ଣ୍ଣ ରହିବନି। କିନ୍ତୁ ତାର ପୂର୍ଣ୍ଣ ଅଧିକ ପ୍ରତିଫଳିତ ହେବ ବା ଅଧିକ ଦ୍ୱିଗୁଣିତ ହୋଇଯିବ, ବହୁଗୁଣିତ ହୋଇଯିବ, ଯଦି ଆପଣ ଛାଡ଼ଖାଇରେ ସେଇ ଯେଉଁ ପଶୁ ପ୍ରବୃତ୍ତି ଗୁଡ଼ିକ ଆମ ମଧ୍ୟରେ ଯେଉଁ ଥିବା ପଶୁ ପ୍ରବୃତ୍ତି ଗୁଡ଼ିକ ଯଦି ଛାଡ଼ିଦେବା, ତାହେଲେ ଆମର ଯେଉଁ କାର୍ତ୍ତିକ ବ୍ରତର ଯେଉଁ ପୂର୍ଣ୍ଣ ସେ ବହୁଗୁଣିତ ହୋଇଯିବ। ଏ ହେଉଛି ଯାହାଫଳରେ କି ଆପଣ ଆଧ୍ୟାତ୍ମିକ ମାର୍ଗରେ ଆପଣ ଧନୀ ହୋଇଯିବେ। ତେଣୁ ଏଇଟା ହେଲା ଯେଉଁ ଛାଡ଼ଖାଇରେ ଆପଣ କ'ଣ ଛାଡ଼ିବେ, ସେ ଯେଉଁ ଗୋଟେ ଜିନିଷ ମୁଁ ଛାଡ଼ିବା କଥା ମୁଁ କହିଲି, ଏଇଟା ହେଉଛି ଯେଉଁ ପାଶବିକ ପ୍ରବୃତ୍ତିକୁ ଆପଣ ଛାଡ଼ି ଦିଅନ୍ତୁ ଛାଡ଼ଖାଇରେ, ଯାହାଫଳରେ କି ଆପଣ ଆଧ୍ୟାତ୍ମିକ ମାର୍ଗରେ ଆପଣ ଧନୀ ହୋଇଯିବେ, ପ୍ରକୃତ କଥା। ତେଣୁ ଆପଣମାନେ ଜାଣିଲେ ଏ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।